ନିଶ୍ଚିତ ବିଜେପି ଖୋଜିବ କ'ଣ? ଆଇନ ଖୋଜିବ, ଆଇନ ଖୋଜିବ। କେଉଁ ଲୋକଟା ଏମିତି ଅପରାଧ କରିକିରି ଲୁଚିକିରି ପଳେଇ ଯାଇଛି? ମୁଁ 16 ମସିହାରେ କହୁଥିଲି ଯେ ଏ ଲୋକ ଓଡ଼ିଶା ପାଇଁ ଅଶୁଭ, ଇଏ ଲୋକ ଦ୍ୱାରା ରାଜ୍ୟର ବହୁତ କ୍ଷତି ହେବ, ସ୍ୱାଭିମାନର କଥା ଅଛି, ଦୁର୍ନୀତିର କଥା ଅଛି। କୁଆଡ଼େ ଗଲେ ସେ ବାବୁ ଯିଏ ସର୍ବେ ସର୍ବା ଦେଖେଇ ହେଉଥିଲେ? କାହିଁକି ସେ ଏଭଳି ମାନେ ଲଜ୍ଜାଜନକ ଭାବରେ, ହିନ୍ଦୀ ତ ଆଜିକାଲି ବହୁତ ଚାଲିଲାଣି, ଶର୍ମନାକ ପରାଜୟ ଏମିତି କାହିଁକି ହେଲା? ତେଣୁ ଏନ୍ଡିଏର ଏମ୍ପି ମାନଙ୍କର କାଲି ମିଟିଂ ଅଛି, ସେଇଥିପାଇଁ କେବଳ ଆମେ ଯାଉଛୁ। ଆଉ ବାକି ଏଥିରେ ବହୁତ ନୂଆ କଥା କିଛି ନାହିଁ।
ତେବେ ଶୁଣିବାକୁ ମିଳୁଛି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଓଡ଼ିଶାର କିଏ ହେବ, ସେ ନେଇ ଆଲୋଚନା ହେବାର ଅଛି।
ସେଟା ନାଇଁ, ଏନ୍ଡିଏର ଏମ୍ପି ମାନଙ୍କ ଭିତରେ ସେ ଆଲୋଚନା କେମିତି ହେବ? ଆମର ତ ଏଠି କିଛି ଲୋକଙ୍କର ଫଣ୍ଡା କ୍ଲିଅର ନାହିଁ। ସିଏ ଭୁଲ କହିଛନ୍ତି କି ଭୁଲ ଲେଖାଯାଉଛି, କୁହାଯାଉଛି। ପାର୍ଲାମେଣ୍ଟାରୀ ବୋର୍ଡ଼, ବିଜେପିର ସର୍ବୋଚ୍ଚ ନୀତି ନିର୍ଦ୍ଧାରଣକାରୀ ସଂସ୍ଥା ହେଉଛି parliamentary board, not parliamentary party. Parliamentary ପାର୍ଟିରେ ମେମ୍ବରମାନଙ୍କୁ, ଏମ୍ପିମାନଙ୍କୁ ନେଇକି parliamentary party. Parliamentary board is a very big thing, ପୁରା ଅତି ଉଚ୍ଚ ନୀତି ନିର୍ଦ୍ଧାରଣ କମିଟି। ସେଥିରେ ନ୍ୟାଚୁରାଲି ପ୍ରେସିଡେଣ୍ଟ ପ୍ରିଜାଇଡ଼ କରନ୍ତି, ପ୍ରଧାନମନ୍ତ୍ରୀ ଅଛନ୍ତି, ଶାହାଜୀ ଅଛନ୍ତି, ରାଜନାଥଜୀ ଅଛନ୍ତି। ତ ସେଇ ପାର୍ଲାମେଣ୍ଟାରୀ ବୋର୍ଡ଼ ଫାଇନାଲ ମୋହର ଲଗାଏ। ପାର୍ଲାମେଣ୍ଟାରୀ ପାର୍ଟିର ବୈଠକ ନାଇଁ, ପାର୍ଲାମେଣ୍ଟାରୀ ପାର୍ଟିର ବୈଠକ ଯେଉଁ ହୁଏ, ସେଥିରେ ଗୋଟେ ପ୍ରକାରର ପ୍ରଧାନମନ୍ତ୍ରୀ ଏବଂ କେନ୍ଦ୍ର ମନ୍ତ୍ରିମଣ୍ଡଳର କଥାଟା ସେଥିରେ ଉଠେ। ଆଉ ରାଷ୍ଟ୍ରପତିଙ୍କୁ କମ୍ୟୁନିକେସନ୍ ହେବ, ରାଷ୍ଟ୍ରପତିଙ୍କ ପାଖରେ ସୂଚନା ରହିବ ଯେ ଏମାନଙ୍କର 294 ଲୋକ ଏକାଠି ଥିଲେ, ଆଉ ବିଜେପି ଏମ୍ପି ମାନେ, ଜେଡିୟୁ ଏମ୍ପି ମାନେ, ଟିଡିପି ଏମ୍ପି ମାନେ, ଶିବସେନା ଏମ୍ପି ମାନେ ଏମିତି ଥିଲେ ବୋଲି। ତ ତେଣୁ ବୈଠକ, ପାର୍ଲାମେଣ୍ଟାରୀ ପାର୍ଟିର ବୈଠକ ମଧ୍ୟ ପାର୍ଲାମେଣ୍ଟ ଚାଲିଲା ବେଳେ ବି ରେଗୁଲାର ହୁଏ। ପାର୍ଲାମେଣ୍ଟ ଚାଲିଲା ବେଳେ ତ ସେ ବୈଠକ ହେଉଛି, ତାର ପାର୍ଲାମେଣ୍ଟାରୀ ବୋର୍ଡ଼ ସାଙ୍ଗରେ କିଛି ସମ୍ପର୍କ ନାହିଁ।
ପାର୍ଲାମେଣ୍ଟାରୀ ପାର୍ଟି ବୈଠକ ଯୋଉ କଥା କହୁଥିଲେ, ମନ୍ତ୍ରିମଣ୍ଡଳ ନେଇକି ମଧ୍ୟ ଆଲୋଚନା ହେଇପାରେ। ପୂର୍ବରୁ ମଧ୍ୟ
ନାଇଁ, ମନ୍ତ୍ରିମଣ୍ଡଳ ନେଇକରି ପାର୍ଲାମେଣ୍ଟାରୀ ପାର୍ଟିରେ କୌଣସି ଆଲୋଚନା ହେଇପାରିବନି। 294, 300, 350 ଏମ୍ପି ମାନଙ୍କ ଭିତରେ କ'ଣ ଆପଣ ଆଲୋଚନା କରିବେ ଯେ କିଏ ମୁଖ୍ୟମନ୍ତ୍ରୀ ହେବେ, କିଏ
କ୍ୟାବିନେଟରେ ପୂର୍ବରୁ ଓଡ଼ିଆଙ୍କୁ ଗୁରୁତ୍ୱ ମିଳି ସାରିଛି, ତେଣୁ ଏଥର ମଧ୍ୟ
ଆହୁରି ମିଳିବ, ଆହୁରି ମିଳିବ, ଆହୁରି ମିଳିବ। ଏଥିରେ ଯେହେତୁ 20 ଜଣ ଏମ୍ପି, ଏବେ ଆପଣମାନଙ୍କ ମନରେ ଉଦ୍ବେଳନ ସୃଷ୍ଟି ହେବା ଦରକାର, କାହିଁକି ବିଜେପିକୁ ଓଡ଼ିଶାରେ 21ରୁ 20 ଏମ୍ପି ମିଳିଲା, ବିଜେଡ଼ିକୁ ଶୂନ ମିଳିଲା, ଏବଂ କାହିଁକି ପ୍ରବାଦ ପୁରୁଷଙ୍କର ପୁଅ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସେ କାହିଁକି ଯେ ସିଟିଂ ଅଛନ୍ତି, ଇସ୍ତଫା ଦେଇସାରିଲେଣି, କାହିଁକି ସେ ଏଭଳି ମାନେ ଲଜ୍ଜାଜନକ ଭାବରେ, ହିନ୍ଦୀ ତ ଆଜିକାଲି ବହୁତ ଚାଲିଲାଣି, ଶର୍ମନାକ ପରାଜୟ ଏମିତି କାହିଁକି ହେଲା? ଏଇସବୁ ବିଷୟରେ ଆଲୋଚନା କରିବାଟା ମାନେ ବର୍ତ୍ତମାନର ସମୟର ଆବଶ୍ୟକତା ବୋଲି ମୁଁ ଅନୁଭବ କରୁଛି। କୁଆଡ଼େ ଗଲେ ସେ ବାବୁ ଯିଏ ସର୍ବେ ସର୍ବା ଦେଖେଇ ହେଉଥିଲେ? ମୁଁ ଏଠି ଆପଣମାନଙ୍କୁ କହିବି ଯେ ଆପଣମାନେ ମୋତେ ସ୍ୱାଗତ ପାଇଁ ଏତେ ବଡ଼ କ୍ୟାମେରା ଲଗେଇଛନ୍ତି। ମୁଁ 2016ରୁ ସେ ଲୋକ ବିଷୟରେ କହେ। ଏବେ ତ 24 ଇଲେକ୍ସନରେ ବହୁତ ଲୋକ, ବହୁତ ନେତା କହୁଛନ୍ତି। ମୁଁ 2016ରୁ ଢେଙ୍କାନାଳ ଲେବୁଲରେ କହେ, ସୋ that 19 ଇଲେକ୍ସନରେ ସିଏ ଓଭରଟାଇମ୍ କରିକିରି ମୋତେ ସେଠିକାର ସରକାରୀ କଳକୁ ଲଗେଇକିରି ଅଳ୍ପ ଭୋଟରେ ହରେଇଥିଲେ। ଏଇଟା ହେଉଛି ମୋର ବ୍ୟକ୍ତିଗତ କଥା। ଯେଉଁଟା ସେଟା ତ ଲୁଚୁଛନ୍ତି, ତାଙ୍କୁ ବାହାର କରାଯିବ। ତାକୁ ଲୁଚୁ, ଆମର ତ ବିଜେପିର ତ କେହି ନେତା ବି କହିଲେ ଯେ ଅଣ୍ଟାରେ ପାହାର ବସିବ। ମୁଁ 16 ମସିହାରେ କହୁଥିଲି ଯେ ଏ ଲୋକ ଓଡ଼ିଶା ପାଇଁ ଅଶୁଭ, ଇଏ ଲୋକ ଦ୍ୱାରା ରାଜ୍ୟର ବହୁତ କ୍ଷତି ହେବ, ସ୍ୱାଭିମାନର କଥା ଅଛି, ଦୁର୍ନୀତିର କଥା ଅଛି। ଆଉ ସେଇଟା ବର୍ତ୍ତମାନ ମାନେ ସାକାର ହେଲା। ଆପଣ ଦେଖନ୍ତୁ, ଢେଙ୍କାନାଳ ଲୋକସଭାକୁ ଆପଣମାନେ ଧନ୍ୟବାଦ ଦେବାକୁ ପଡ଼ିବ ଆପଣଙ୍କୁ। ସଂଯୋଗକ୍ରମେ ସେଇ ଲୋକସଭାରେ ଧର୍ମେନ୍ଦ୍ର ବାବୁଙ୍କର ମଧ୍ୟ ଘର। 7ଟା ବିଧାନସଭାରୁ 6ଟି ବିଧାନସଭା ଢେଙ୍କାନାଳ ଲୋକସଭାରେ ଜିତିଛି। ଆଉ ବୋଧେ ମୟୂରଭଞ୍ଜ ଲୋକସଭାରେ ଆଉ ଟିକେ ଭଲ ରେଜଲ୍ଟ ହେଇଥିବ।
ଲୁଚିଛନ୍ତି, ଆପଣଙ୍କ ବିଜେପି ଖୋଜିବ ତାଙ୍କୁ?
ନିଶ୍ଚିତ ବିଜେପି ଖୋଜିବ କ'ଣ? ଆଇନ ଖୋଜିବ, ଆଇନ ଖୋଜିବ। କେଉଁ ଲୋକଟା ଏମିତି ଅପରାଧ କରିକିରି ଲୁଚିକିରି ପଳେଇ ଯାଇଛି? କେଉଁ ଲୋକଟା ଏମିତି ଅପରାଧ କରିକିରି ଲୁଚିକିରି ପଳେଇଛି? ତେଣୁ ମୁଁ ତାଙ୍କର ମାନେ ଗୋଟେ ପ୍ରକାରର ହାଇ କ୍ରିଟିକ୍ ଥିଲି। ଆଉ 16 ମସିହାରୁ, ମୁଁ 16 ମସିହାରେ ପାର୍ଟି ମୋତେ ପଠେଇଥିଲା ନବରଙ୍ଗପୁର ଜିଲ୍ଲାପାଳ ଅଫିସ ଘେରାଉ କରିବା ପାଇଁ। ସେଇଠୁ ମୁଁ ମାନେ ବକ୍ତବ୍ୟ ସେତେବେଳେ ଦେଇଥିଲି। ତାପରେ ଲଗାତାର ଆମ ଏରିଆରେ ତେଣୁ ସେ କଲେକ୍ଟରମାନଙ୍କୁ, କଲେକ୍ଟର 2 ଜଣ କଲେକ୍ଟର, ଅନୁଗୁଳ କଲେକ୍ଟର, ଢେଙ୍କାନାଳ କଲେକ୍ଟର ଆଉ ବିଡ଼ିଓ ମାନଙ୍କୁ, ଜଣେ ମୋତେ ବିଡ଼ିଓ ଥରେ କହିଥିଲେ, କହିଲେ ଯେ ଆଜ୍ଞା, ଏମ୍ଏଲ୍ଏ ମାନଙ୍କୁ ହରେଇ ଦେବୁ ବୋଲି ଆମର ବିଶ୍ୱାସ ଥିଲା, କିନ୍ତୁ ଆପଣଙ୍କୁ ହରେଇ ଦେବୁ ବୋଲି ଆମର ବିଶ୍ୱାସ ନଥିଲା।
ତେବେ ସାର୍, ବର୍ତ୍ତମାନ ଆପଣଙ୍କୁ ଦିଲ୍ଲୀ ଡକରା ହେଇଛି ନବନିର୍ବାଚିତ ସାଂସଦମାନଙ୍କୁ, କ'ଣ ଆଭିମୁଖ୍ୟ କ'ଣ ରହିଥାଇପାରେ ବୋଲି ଆପଣ ଭାବୁଛନ୍ତି?
ଏଇଟା ତ ମୁଁ ଆପଣଙ୍କୁ କହିଲି, ଏଇଟା ଗୋଟେ just routine meeting, first meeting. ଯେଉଁ ଶାସକ ଗ୍ରୁପ ପାର୍ଟି ହେଲା ବିଜେପି, ଶାସକ ଗ୍ରୁପ ହେଲା ଏନ୍ଡିଏ। ଏନ୍ଡିଏ ଯେତେବେଳେ ବିଜେପିର ମେଜରିଟି ଫୁଲ୍ ଥିଲା, ସେତେବେଳେ ବି ଏନ୍ଡିଏ ମନ୍ତ୍ରୀ, ଏନ୍ଡିଏର ଅନ୍ୟ ଘଟକମାନଙ୍କୁ ମନ୍ତ୍ରୀ କରାଯାଏ କି ନାହିଁ? ମୋଦିଙ୍କର ସେ ମହନୀୟତା ଅଛି, ବିଜେପିର ସେ ମହନୀୟତା ଅଛି। ତ ଏନ୍ଡିଏର ଯେଉଁ ମେମ୍ବରମାନେ ନିର୍ବାଚିତ ହୋଇଛନ୍ତି, I think 294, ସବୁ ମେମ୍ବରମାନଙ୍କର ଗୋଟେ ବୈଠକ ହେବ। ପାର୍ଲାମେଣ୍ଟାରୀ ପାର୍ଟିର ଗୋଟେ କର୍ଟସି ଭାବରେ ନେତାଙ୍କୁ ସ୍ୱାଗତ କରାଯିବ। ଏଥିରେ ବହୁତ କିଛି ହଟଚମଟ ହେଇଯିବ ବା ବହୁତ କିଛି ନୂଆ ନୂଆ କଥା କିଛି ହେବ।
ଓଡ଼ିଶାରୁ 20 ଏମ୍ପି ଯାଇଛି, ଏଥର ଅଧିକ ମନ୍ତ୍ରୀ ସଂଖ୍ୟା ବଢ଼ିପାରେ କେନ୍ଦ୍ରମନ୍ତ୍ରୀଙ୍କ?
ଆରେ, ଏଇଟା ତ ମାନେ ଯେତେବେଳେ କମ୍ ଏମ୍ପି ଥିଲେ ସେତେବେଳେ କେମିତି ଅଧିକା ମିଳୁଥିଲା? ଯଦି କମ୍ ଏମ୍ପି ଥିଲାବେଳେ ଅଧିକା ମିଳୁଥିଲା, ଏଇଟା ନ୍ୟାଚୁରାଲ କଥା, ଏଇଟା ନ୍ୟାଚୁରାଲ କଥା। ଓଡ଼ିଶା ପ୍ରତି ପ୍ରଧାନମନ୍ତ୍ରୀ ଯେତେବେଳେ ତାଙ୍କର ବକ୍ତବ୍ୟରେ ଜୟ ଜଗନ୍ନାଥରୁ ଆରମ୍ଭ କଲେ, ଆଉ ଆମକୁ ବା ଆପଣମାନଙ୍କୁ ଆଉ ଅଧିକା କ'ଣ ଦରକାର ଅଛି? ନାଇଁ, ମୁଁ ତ ଆରେ ଭାଇ, ପ୍ରକୃତରେ ଆମେ ଢେଙ୍କାନାଳିଆ ଲୋକ, ମୋର ପ୍ରକୃତରେ ତାଙ୍କର ମୋର ସମ୍ପର୍କ 32 ବର୍ଷର। ସେ ଯଦି କହିଲେ ଯେ "मैं मेरा 40 साल का मित्र" ବୋଲି, ମୁଁ ଧର୍ମେନ୍ଦ୍ର ବାବୁଙ୍କୁ କହିଲି ହସିକିରି, ସେ କହିଲେ, ଆରେ ସେ ତ 32 40 କହୁଛନ୍ତି, ଆପଣ କ'ଣ ପାଇଁ 32 କହୁଛନ୍ତି? ମୁଁ କହିଲି, ଆମେ ଢେଙ୍କାନାଳିଆ ଲୋକ। ତେଣୁ କଥା ହେଲା ଯେ 32ରେ କ'ଣ, 40ରେ କ'ଣ, ସିଏ ଗ୍ରାସ ରୁଟ୍ ୱାର୍କରମାନଙ୍କୁ ଭଲ ପାଆନ୍ତି। ତଳେ ଯେଉଁମାନେ କାମ କରୁଛନ୍ତି, ଯେଉଁମାନେ ନିଅ ତଳର ପଥର, ସେମାନଙ୍କୁ ସେ ଚିହ୍ନନ୍ତି, ଜାଣନ୍ତି। ଆଉ ବାକି ଯେଉଁ ବର୍ତ୍ତମାନ ସୋ କଲ୍ଡ ଆପଣଙ୍କର ଚାକଚକ୍ୟ, ଏସବୁ ବ୍ୟକ୍ତିଗତ ମୋର ସେଥିରେ ବି ରୁଚି ନଥାଏ। ନିଷ୍ଠାର ସହିତ କେମିତି କାମ ହେବ, ରିଅଲ୍ କେମିତି ମାନେ ବିକାଶଟା କେଉଁଠି ହେବ ୱାର୍ଡ଼ ସ୍ତରରେ। ଯଦି ପଞ୍ଚାୟତର ତଳଟା ହେଉଛି ୱାର୍ଡ଼, ୱାର୍ଡ଼ର ଯଦି ଆପଣ ମାନେ ୱାର୍ଡ଼ ମାନେ ଗ୍ରାମୀଣ ୱାର୍ଡ଼, ସହରୀ ୱାର୍ଡ଼ ଗୁଡ଼ାକ, ଭୁବନେଶ୍ୱର କଟକର ୱାର୍ଡ଼ ତ ବହୁତ ବଡ଼।
ତେବେ ଆପଣ ଯେଉଁଭଳି ଭାବେ ଆପଣ ସମ୍ପର୍କ ରହିଛି ପ୍ରଧାନମନ୍ତ୍ରୀଙ୍କର, ଯେ ଆପଣ ବର୍ତ୍ତମାନ ଆଶାବାଦୀ ଅଛନ୍ତି କେନ୍ଦ୍ରରେ ମନ୍ତ୍ରୀ ହେବେ?
ମୁଁ ବିଲକୁଲ କେବେ ଆଶା କରେନି, ମୁଁ ଆଶାବାଦୀ ନୁହେଁ। ମୁଁ 91 ମସିହାରେ ପାର୍ଟି ମୋତେ ଟିକେଟ୍ ଦେଇଥିଲା। ମୁଁ ପାର୍ଟି ଅଫିସର କାର୍ଯ୍ୟାଳୟରେ ଆପଣଙ୍କ ମାଧ୍ୟମରେ ମୁଁ ମୋର କୃତଜ୍ଞତା ବ୍ୟକ୍ତ କରୁଛି। ମୋତେ 32 ବର୍ଷ ହେଇଥିଲା। ମୁଁ ପାର୍ଲାମେଣ୍ଟ ଯେଉଁ କଣ୍ଟେଷ୍ଟ କରେ, ପାର୍ଟିର ସଂଗଠନର ବିସ୍ତାର ପାଇଁ ଲକ୍ଷ୍ୟ ରଖିକିରି ମୁଁ କଣ୍ଟେଷ୍ଟ କରେ। ତା ଭିତରେ ମୁଁ କେତେବେଳେ ଲୋକସଭାର ମେମ୍ବର ହେଇଯିବି, ରାଜ୍ୟସଭାର ମେମ୍ବର ହେଇଯିବି, ମୁଁ ମୋ ବିଷୟରେ କେବେ ଚିନ୍ତା କରେନି। ମୋର ଏକମାତ୍ର ଲକ୍ଷ୍ୟ ଥିଲା, ଆମେ କଂଗ୍ରେସର କୁଶାସନ କବଳରୁ ରାଜ୍ୟକୁ ମୁକ୍ତ କରିଥିଲୁ 2000 ମସିହାରେ। ତାପରେ ବର୍ତ୍ତମାନ ଏମାନେ ତ କଂଗ୍ରେସଠୁ ବଳି ଯାଇଥିଲେ, ଏମାନେ ତ ମାନେ ବ୍ୟୁରୋକ୍ରାଟ ମାନଙ୍କ କଥାରେ ଉଠବସ ହେଉଥିଲେ। ଏମାନଙ୍କ କବଳରୁ ରାଜ୍ୟକୁ ମାନେ ରକ୍ଷା କରିକିରି କେମିତି ଓଡ଼ିଶାରେ ବିଜେପିର ସରକାର ହେବ, ସେଥିପାଇଁ ମୋର ସଂଘର୍ଷ ସମର୍ପିତ ଥିଲା। ଆଉ ଆମେ ଆଜି କିଛି ପରିମାଣରେ ସଫଳ ହେଇଛୁ। 80 ପାଖାପାଖି ଆମର ମେମ୍ବର ଆସିଛନ୍ତି ଓଡ଼ିଶାରେ। ଆଉ ଓଡ଼ିଶାରେ ଆମେ ସୁଶାସନ ଦେବୁ, ଏଇଟା ମୁଁ ଭାବୁଛି ଏଇଟା ହେବ। ଆଉ
ପ୍ରଧାନମନ୍ତ୍ରୀ ମୋଦି ଆପଣଙ୍କୁ ମନ୍ତ୍ରୀ ପଦ ଦିଅନ୍ତି?
ଆରେ, ସେଟା କାଳ୍ପନିକ। ଯଦି ମୋର ପିଇସି ନାନୀଙ୍କର ମୁଛ ଥାନ୍ତା, ମୁଁ ତାଙ୍କୁ କକା ବୋଲି କହିଥାନ୍ତି। ଯଦି ଲଗେଇକିରି ହାଇପୋଥେଟିକାଲ କଥାରେ ମୁଁ ଭଲ ପାଏନି, ବା ଆପଣମାନେ ଯୁବକ ଲୋକ, ଆପଣଙ୍କୁ ମଧ୍ୟ ମୋର ପରାମର୍ଶ, ହାଇପୋଥେଟିକାଲରେ ବେଶୀ ଭାସନ୍ତୁନି।